ବିହାରରେ ଏନଡିଏର ବଡ଼ ସଫଳତା। ମାଷ୍ଟର ମାଇଣ୍ଡ ଧର୍ମେନ୍ଦ୍ର ମିଳିବ କି ପ୍ରମୋସନ? ଜେପି ନଡ୍ଡାଙ୍କ ଜାଗା ନେବେ କି ଧର୍ମେନ୍ଦ୍ର? ବନିବେ କି କେନ୍ଦ୍ରୀୟ ସଭାପତି? ଆଗାମୀ ଦିନରେ ଜଣାପଡ଼ିବ। ବିହାରରେ ଏନଡିଏର ବଡ଼ ସଫଳତା। ଆଉ କୁହାଯାଉଛି, ଏହି ସଫଳତା ପଛର ମାଷ୍ଟର ମାଇଣ୍ଡ ଥିଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ସେ ବିଜୟ ସଫଳତା ପରେ ପ୍ରଥମ ଥର ଓଡ଼ିଶା ଆସିଥିଲେ। ଏହାପରେ ଧର୍ମେନ୍ଦ୍ର ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ନାରାରେ କମ୍ପିଥିଲା ପୁରା ଏୟାରପୋର୍ଟ। ଧର୍ମେନ୍ଦ୍ର ମଧ୍ୟ ସ୍ୱାଗତ ପାଇଁ ତୟାର ରାଜ୍ୟ ବିଜେପିର ନେତା ଓ କର୍ମୀଙ୍କୁ ନିରାଶ କରିନଥିଲେ। ଭବ୍ୟ ସ୍ୱାଗତକୁ ସମ୍ମାନ ଦେଇ ପଟୁଆର ଭିତରେ ଚାଲିଥିଲେ। ଆଉ ରାଜଧାନୀରୁ ସାରା ଓଡ଼ିଶାକୁ ଦେଖାଇ ଦେଇଥିଲେ ତାଙ୍କ ପାୱାର। ଅବଶ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ପୂର୍ବରୁ ଧର୍ମେନ୍ଦ୍ରଙ୍କର ଦବଦବା ଥିଲା। ଏ ଭିତରେ ବର୍ତ୍ତମାନର ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ କେବେଠାରୁ ସରିଯାଇଛି। ତେଣୁ ସେହି ଆସନ ପାଇଁ ପିଏମ୍ ମୋଦି ଓ ଅମିତ ଶାହା ଉଚିତ କ୍ୟାଣ୍ଡିଡେଟ୍ ସନ୍ଧାନରେ ଲାଗିଛନ୍ତି। ତେଣୁ ବିହାରର ଏହି ବିଜୟକୁ ଦେଖି ଚର୍ଚ୍ଚା ହେଉଛି, ବିହାର ରଣନୀତିକାର ସାଜିଥିବା ଧର୍ମେନ୍ଦ୍ରଙ୍କୁ ବଡ଼ ଭେଟି ଦେଇପାରନ୍ତି ମୋଦି। ଆଉ ତାଙ୍କୁ ବିଜେପିର କେନ୍ଦ୍ରୀୟ ସଭାପତି ବନାଇ ପାରନ୍ତି। କାରଣ ଧର୍ମେନ୍ଦ୍ରଙ୍କୁ ଯେତେବେଳେ ବିଜେପି ନେତୃତ୍ୱ ରଣନୀତିକାର କରି ଛିଡ଼ା କରିଛି, ସେ ଦଳକୁ କେବଳ ସଫଳତା ହିଁ ଦେଇଛନ୍ତି। ଯେମିତି ଏଥର ବିହାରରେ ତାଙ୍କୁ ରଣନୀତିକାର ବନାଯିବା ପରେ ଏନଡିଏ କେବଳ ସରକାର ଗଢ଼ିନି, ଏଥିସହ ବିହାରରେ ବିଜେପି ଏକ ନମ୍ବର ଦଳ ବନିପାରିଛି। ଏହା ପୂର୍ବରୁ 2021ରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଧର୍ମେନ୍ଦ୍ରଙ୍କୁ କେବଳ ନନ୍ଦୀଗ୍ରାମ ଆସନର ଦାୟିତ୍ୱ ଦିଆଯାଇଥିଲା। ଆଉ ଫଳାଫଳରେ ମମତା ଦିଦିଙ୍କୁ ପରାଜୟର ମୁହଁ ଦେଖାଇବାକୁ ପଡ଼ିଥିଲା। ସେମିତି 2017ରେ ଉତ୍ତରାଖଣ୍ଡ ଓ 2022ରେ ୟୁପି ବିଜେପିକୁ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାରେ ଧର୍ମେନ୍ଦ୍ରଙ୍କର ଥିଲା ନିର୍ଣ୍ଣାୟକ ଭୂମିକା। ସେମିତି 2024ରେ ଓଡ଼ିଶାରେ ବିଜେପିର ଏକାକୀ ସରକାର ଗଢ଼ିବା ହେଉ କି ହରିୟାଣାରେ ଶାସକ ବିରୋଧୀ ଲହରର କଡ଼ା ଆହ୍ୱାନ ସତ୍ତ୍ୱେ ବିଜେପିର ପ୍ରତ୍ୟାବର୍ତ୍ତନ ଯୋଜନା ଧର୍ମେନ୍ଦ୍ରଙ୍କ ଛବିକୁ ଜାତୀୟ ସ୍ତରରେ ବେଶ୍ ଚମକାଇଛି। ତେଣୁ ନଡ୍ଡାଙ୍କ ସ୍ଥାନରେ ଧର୍ମେନ୍ଦ୍ରଙ୍କୁ ବଡ଼ ସରପ୍ରାଇଜ ମିଳିପାରେ। ତେବେ ଏହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।